ବ୍ୟାପକ ଭାବରେ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଠକିଛି। ସେ କାଗଜ ବିକ୍ରି କରିଛି ଏବଂ ପଇସା ମଧ୍ୟ ଆଦାୟ କରିଛି। ଇଏ ଆଶ୍ଚର୍ଯ୍ୟର କଥା, ସରକାର ସ୍ୱୟଂ ବିଏମସି ଏ ପ୍ରକାର ଠକେଇ କରୁଛି ଏବଂ ମେୟରଙ୍କ ନେତୃତ୍ୱରେ ହେଉଛି ଆଉ ବିଧାୟକମାନଙ୍କ ଜାଣତରେ ହେଉଛି। ସେଥିପାଇଁ ଆମେ ଦେବା ପାଇଁ ଆସିଛୁ ଆପଣଙ୍କୁ 420ରେ, IPC 420 ଆଉ 34ରେ ତାକୁ ଯାଇ ଗିରଫ କରନ୍ତୁ।
ଏ ସରକାର ସର୍ଭେ କରୁଛି, ସର୍ଭେ ନାଁରେ ଲୋକମାନଙ୍କୁ ଠକୁଛି ଏବଂ ଏଇଥର ଭାବିଥିଲେ ବସ୍ତି ବାସିନ୍ଦା କ'ଣ ଡ୍ରୋନ୍ ସର୍ଭେ ହେଲାଣି, ଫିଜିକାଲ ସର୍ଭେ ହେଲାଣି, ଆମେ ପଟା ପାଇବୁ ଏବଂ ପଟା ଭଳି ଏକ କାଗଜ ମଧ୍ୟ ଯୋଗେଇଲେ ସରକାର ଏବଂ ବିଏମସି ମିଶିକି ଜଏଣ୍ଟ ଭାବରେ। ଏବଂ ସେ କାଗଜକୁ ନିଜେ ମୁଖ୍ୟମନ୍ତ୍ରୀ ସେ କାଗଜକୁ ବାଣ୍ଟିଲେ ଏବଂ ବସ୍ତି ବାସିନ୍ଦାଙ୍କୁ ପ୍ରତାରଣା କରାଗଲା। କାହିଁକି ନା ସେ ପଟା ଧରିକି ସେମାନେ ଯେତେବେଳେ ଜାଣିଲେ ଏ ହେଉଛି ଏକ ନକଲି ପଟା, ଏ ପଟାର ମୂଲ୍ୟ ରଦି କାଗଜ ସାଙ୍ଗରେ ସମାନ, ଏ ପଟା ନୁହେଁ, ଗୋଟିଏ ସାଧା କାଗଜ, ଏ କାଗଜରେ ଆପଣଙ୍କୁ ଆପ୍ରୁଭାଲ ମିଳିବ, ହାଉସିଂ ଆପ୍ରୁଭାଲ ମିଳିବ। ସେ କାଗଜ ଧରି ଯେତେବେଳେ ବସ୍ତି ବାସିନ୍ଦା ଯାଇଛନ୍ତି ବ୍ୟାଙ୍କକୁ, ବ୍ୟାଙ୍କ ସେ କାଗଜ ଦେଖିକି ହସିଥିଲା ଏବଂ ଏ କାଗଜରେ କୌଣସି ଲୋନ୍ ମିଳିବ ନାହିଁ ବୋଲି କହିଥିଲା। ଯୋଉ କଥା ବିଏମସି ଆପ୍ରୁଭାଲ ପାଇଁ 20 ଫୁଟର ରୋଡ ବ୍ୟବସ୍ଥା ରଖିଛି, ଏଠି ଏ କାଗଜକୁ ନା ଘର ବାରି ଅଛି ନା 20 ଫୁଟର ରୋଡ ଅଛି। ତେଣୁ କୋଉଠି ନା କୋଉଠି ବସ୍ତି ବାସିନ୍ଦାଙ୍କ ପ୍ରତି ଚରମ ଅବହେଳା, ଚରମ ବିଶ୍ୱାସଘାତ କରିଛନ୍ତି ବିଏମସି ମେୟର, ବିଏମସି କମିଶନର ଏବଂ ୟାଙ୍କ ସାଙ୍ଗରେ ମିଶିଛନ୍ତି ଏ ରାଜ୍ୟ ସରକାର। ସମସ୍ତେ ମିଶିକି ଠକିଛନ୍ତି, ବସ୍ତି ବାସିନ୍ଦାଙ୍କ ସାଙ୍ଗରେ ଛଳନା କରିଛନ୍ତି, ବସ୍ତି ବାସିନ୍ଦାଙ୍କୁ ବିଶ୍ୱାସଘାତ କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ କାହିଁକି 420, 420 ନ ଲାଗିବ, ତାଙ୍କ ବିରୁଦ୍ଧରେ କେସ୍ ଦାୟର କରିବା ପାଇଁ ଆମେ ଆସିଛୁ କ୍ୟାପିଟାଲ ଥାନାକୁ। ବିଏମସି ମେୟର, ବିଏମସି କମିଶନର ଏବଂ କନସର୍ଣ୍ଣ ଅଫିସର ମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଦାବି ଜଣାଉଛୁ।
ଭାରତୀୟ ଜନତା ପାର୍ଟି ପ୍ରଥମରୁ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି। ଏଇଟା ସ୍ଥାୟୀ ପଟ୍ଟା ଆଦୌ ନୁହେଁ। ଯୋଉଠି ଜାଗା ମାଲିକ ସାଧାରଣ ପ୍ରଶାସନ ବିଭାଗ ଭୁବନେଶ୍ୱରରେ ଅଛି, ଜିଏ ଡିପାର୍ଟମେଣ୍ଟ, ତାର ଅନୁମତି ପାଇନ। ତାର ଅନୁମତି ନ ପାଇକି କୋଉଭଳି ଭାବରେ ତମେ ଏ କାଗଜ ଖଣ୍ଡେ ବାଣ୍ଟିକି କହୁଛ ପଟ୍ଟା? ଆଦୌ ଇଏ ମିଛ ପଟ୍ଟା, ସତ ପଟ୍ଟା ନୁହେଁ। ଏହା ବିରୁଦ୍ଧରେ ବାରମ୍ବାର ଆନ୍ଦୋଳନ କରୁଛି। 4 ନମ୍ବର ମାର୍କେଟ ପାଖରେ ଦୁଇଟି ପରିବାରକୁ ପୁରାପୁରି ଭାବରେ ତା ଘରକୁ ଉଚ୍ଛେଦ କରେଇଲେ, ଏଭିକ୍ସନ କରେଇଦେଲେ। ତା ପରିବାର ଜଳ କାହିଁକି ଅନେଇଛନ୍ତି ପିଲା ଛୁଆ ଧରିକି, କଣ କରିବେ? ସେ ଏଲ୍ଆଇସି ପଟ୍ଟା ଯୋଉ ଦେଇଛନ୍ତି ବୋଲି କହୁଛନ୍ତି, ତାକୁ ଦେଖେଇଲେ, ଅଫିସର ମାନଙ୍କୁ ରିକ୍ୱେଷ୍ଟ କଲେ। ସେଠି ସମସ୍ତଙ୍କୁ ଜଣେଇଲା ପରେ ସିଏ ବି ଅଫିସର ହସିଲେ। ସେ ଏଲ୍ଆରସି ଯୋଉ କାଗଜ ପଟ୍ଟାକୁ ସେ ପଟ୍ଟା କହୁଛନ୍ତି କାଗଜଟିକୁ, ଏଲ୍ଆରସି କାଗଜଟିକୁ, ତାକୁ ଦେଖିକି ଅଫିସର ମାନେ ହସିଲେ। ସେ ଦୁଇଟି ପରିବାର ଘର ବି ଭାଙ୍ଗିଦେଲେ ଏବଂ ସେମାନେ ଏ ବାବଦରେ ପଇସା ଯୋଉ ଦେଇଛନ୍ତି ତାର ରସିଦ ମଧ୍ୟ ଦେଖେଇଲେ। ଇଏ ଫେକ୍ ପଟ୍ଟା, ମିଛ ପଟ୍ଟା ଭାବରେ ଏଲ୍ଆରସି ସାର୍ଟିଫିକେଟକୁ କହୁଛନ୍ତି। ସେ ବାବଦରେ ଭାରତୀୟ ଜନତା ପାର୍ଟି ଲଢେଇ କରୁଛି, ତାହା ହିଁ ସତ ପ୍ରମାଣିତ ହେଇଛି। ମିଛ ପଟ୍ଟା ବଣ୍ଟନ କରିଛ ବସ୍ତି ବାସିନ୍ଦାଙ୍କୁ ଏବଂ ପ୍ରହେଳିକା ଲଚେଇଛ, ତା ବିରୁଦ୍ଧରେ 420 ଅନ୍ତର୍ଗତ ଆଇନ ଅନ୍ତର୍ଗତ ତୁମମାନଙ୍କୁ କାହିଁକି ଆରେଷ୍ଟ କରାଯିବନି? ଆଜି ବିଏମସିର କମିଶନର, ମେୟର ଏବଂ ଆଲିବାବା 40 ଚୋର ଯୋଉମାନେ ସହଯୋଗୀ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ 420 ଦଫା ଲଗେଇକି ତୁରନ୍ତ ତାଙ୍କୁ ଗିରଫ କରାଯାଉ।